ଖେଳିବାକୁ ବିଦେଶୀ ପ୍ଲେୟାରଙ୍କ ଭିଡ଼। ହେଲେ ବିଦେଶୀ ଲିଗ୍ରେ ଦିଶେନି ଭାରତୀୟଙ୍କ ମୁହଁ। ବିସିସିଆଇର କଡ଼ା ଗାଇଡଲାଇନ୍ ସାଜିଛି ପ୍ରତିବନ୍ଧକ। ଅନ୍ୟ ଦେଶ ଅପେକ୍ଷା ଭାରତରେ କ୍ରିକେଟର କ୍ରେଜ୍ ସବୁଠାରୁ ଅଧିକ। ଭାରତରେ କ୍ରିକେଟ ଏକ ଧର୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱର ସବୁଠାରୁ ଧନୀ ବୋର୍ଡ ହେଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଉ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ଚାହିଦା ବି ସବୁ ଦେଶରେ ଢେର ଅଧିକ। ହେଲେ କୌଣସି ଇଣ୍ଡିଆନ୍ ପ୍ଲେୟାର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଛଡ଼ା ବିଦେଶୀ ଲିଗ୍ ଖେଳୁଥିବାର ଦେଖିବାକୁ ମିଳେନି। ଯେଉଁଠି ଆଇପିଏଲ୍ ଭଳି ସର୍ଟ ଫର୍ମାଟର ବଡ଼ ମ୍ୟାଚ୍ ଖେଳିବାକୁ ବିଶ୍ୱର ବଡ଼ ବଡ଼ ପ୍ଲେୟାରମାନଙ୍କୁ ଧାଡ଼ି ଲଗାଇବାକୁ ପଡ଼େ, ସେଇଠି ବିଦେଶରେ ଅନୁଷ୍ଠିତ ହେଉଥିବା ଅନେକ ବଡ଼ ବଡ଼ ଲିଗ୍ ମ୍ୟାଚ୍ ଖେଳିବାକୁ ମନା କରିଦିଅନ୍ତି ଭାରତୀୟ ପ୍ଲେୟାର। ତେବେ ଆପଣ ଜାଣିଛନ୍ତି କି କାହିଁକି ବିଦେଶୀ ଲିଗ୍ ଖେଳିବାକୁ ଯାଆନ୍ତିନି ଭାରତୀୟ ପ୍ଲେୟାର? ଆଜ୍ଞା, ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ରହିଛି ଦୃଢ଼ କଟକଣା। ବିସିସିଆଇର ନିୟମ ମୁତାବକ ଟିମ୍ ଇଣ୍ଡିଆର ସଦସ୍ୟ ଥିବା ପର୍ଯ୍ୟନ୍ତ କୌଣସି ଖେଳାଳି ବିଦେଶୀ ଲିଗ୍ ଖେଳିପାରିବେନି। ସେମିତିରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ସବୁବେଳେ ବ୍ୟସ୍ତ ଥାନ୍ତି ଭାରତୀୟ ପ୍ଲେୟାର। ଯଦି ସେମାନେ ଏହି ବିଦେଶୀ ଲିଗ୍ ଖେଳନ୍ତି, ତେବେ ଅଧିକ ଏକ୍ସପୋଜର ହେବା ସହିତ ଆହତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଥିପାଇଁ କଡ଼ା କଟକଣା ଲଗାଇଛି ବିସିସିଆଇ। ସେପଟେ ଏହାକୁ ନେଇ ଦିନ କେଇଟା ତଳେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ ଭିନ୍ନ ମତ ରଖିଛନ୍ତି। ଦ୍ରାବିଡ କହିଛନ୍ତି ଯେ ଟିମ୍ ଇଣ୍ଡିଆର ପ୍ଲେଇଂ ସିଡ୍ୟୁଲ ଖୁବ୍ ବିଜି, ତେଣୁ କୌଣସି ପ୍ଲେୟାର ବିଦେଶୀ ଲିଗ୍ ଖେଳିଲେ ତାଙ୍କୁ ସେଠାରେ ମାସାଧିକ କାଳ ସମୟ ଦେବାକୁ ପଡ଼ିବ ଏବଂ ଟିମ୍ ଇଣ୍ଡିଆର ମ୍ୟାଚ୍ ଗୁଡ଼ିକ ଏଥିପାଇଁ ପ୍ରଭାବିତ ହେବ। ଏହା ସହିତ ଭାରତର ରଣଜୀ ଟ୍ରଫି ଭଳି ଅନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟ ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିବ, କାରଣ ଖେଳାଳିଙ୍କ ଫ୍ରି ଟାଇମ୍ରେ ସେମାନେ ନିଜ ରାଜ୍ୟ ପାଇଁ ଖେଳିଥାନ୍ତି। ଯଦି ସେମାନଙ୍କୁ ବିଦେଶୀ ଲିଗ୍ ଖେଳିବାକୁ ଅନୁମତି ଦିଆଯାଏ, ତେବେ ଆଉ ଘରୋଇ କ୍ରିକେଟକୁ ସେମାନେ ସମୟ ଦେଇପାରିବେ ନାହିଁ। ସେଥିପାଇଁ ବିଦେଶୀ ଲିଗ୍ ଉପରେ କଟକଣା ଜାରି କରାଯାଇଛି। ନହେଲେ ଭାରତୀୟ ଖେଳାଳିଙ୍କ ଯେଉଁଭଳି ଭାବରେ କ୍ରେଜ୍ ଅଛି, ତାଙ୍କୁ ସାରା ବିଶ୍ୱରୁ ସବୁବେଳେ ଅଫର ଆସିବ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଥିବା ବିଗ୍ ବ୍ୟାସ୍ ଲିଗ୍, ଦକ୍ଷିଣ ଆଫ୍ରିକା ଟି20 ଲିଗ୍, ବାଂଲାଦେଶ ପ୍ରିମିୟର ଲିଗ୍, ଶ୍ରୀଲଙ୍କା ପ୍ରିମିୟର ଲିଗ୍ ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା କାରାବିଆନ୍ ପ୍ରିମିୟର ଲିଗ୍ ଭଳି ବିଶ୍ୱବ୍ୟାପୀ ଅନେକ ବଡ଼ ବଡ଼ ବିଦେଶୀ ଲିଗ୍ ଖେଳାଯାଉଛି। ଯଦି ଏସବୁ ଲିଗ୍ରେ ଭାରତୀୟ ପ୍ଲେୟାର ସାମିଲ ହେଲେ, ତେବେ ସେମାନେ ଟିମ୍ ଇଣ୍ଡିଆର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକୁ ଆଉ ସମୟ ଦେଇପାରିବେ ନାହିଁ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କଟକଣା କେବଳ ଭାରତୀୟ ପୁରୁଷ ପ୍ଲେୟାରଙ୍କ ପାଇଁ। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଏସବୁ କିଛି କଟକଣା ନାହିଁ। ଯେଉଁଥିପାଇଁ ଟିମ୍ ଇଣ୍ଡିଆର ଲେଡି କ୍ରିକେଟର ସ୍ମୃତି ମନ୍ଦାନା, ହରମନପ୍ରୀତ କୌର, ଶେଫାଳି ବର୍ମାଙ୍କ ସମେତ ଅନେକ star lady cricketer Australia lady Big Bash League ସହିତ ଇଂଲଣ୍ଡରେ ଖେଳାଯାଉଥିବା ଦ 100 ଲିଗ୍ରେ ନିଜ ପରାକ୍ରମ ଦେଖାଇଛନ୍ତି। ସେପଟେ ସୁରେଶ ରୈନା ଓ ଉନ୍ମୁକ୍ତ ଚାନ୍ଦ ଭାରତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ବିଦେଶୀ ଲିଗ୍ ଖେଳିଛନ୍ତି। Bureau report, ରାଇଜିଙ୍ଗ Odisha.